ଅନୁଗୁଳ ସହରର ସଭାଘରଠାରେ ଆମ ପ୍ରତିଭା ଓ ଆମ ସ୍ୱାଭିମାନ ସଂସ୍ଥା ପକ୍ଷରୁ ଏହାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଦ୍ମଶ୍ରୀ ଦୈତାରୀ ନାୟକ ଗୋନାସିକା ପାହାଡ଼ର 3 କିଲୋମିଟର ଫଟେଇ ଅପର ପାର୍ଶ୍ୱରେ ଥିବା ଜଳଧାରାକୁ କୃଷି ପାଇଁ କିଭଳି ସେ ଉପଯୋଗ କରିଥିଲେ, ତାହା ବର୍ଣ୍ଣନା କରିବା ସହ ଯୁବପିଢ଼ିଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ଡାକ୍ତର ଧରଣୀଧର ନାଥ ବିଶିଷ୍ଟ ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଓଡ଼ିଶାର ଅନ୍ୟତମ ପ୍ରାଜ୍ଞ ପୁରୁଷ ଭାବେ ଚିତ୍ରଣ କରିଥିଲେ। ଗାନ୍ଧୀବାଦୀ ଚିନ୍ତାଧାରାକୁ ପ୍ରୟୋଗ କରି ସମାଜରେ ସଂସ୍କାର ଆଣିବା ପାଇଁ ନବବାବୁ କିଭଳି ଜୀବନର ଶେଷ ସମୟ ପର୍ଯ୍ୟନ୍ତ ପ୍ରୟାସ କରିଥିଲେ, ତାହାର ଅବତାରଣା କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ତାମଡ଼ା ଅଧ୍ୟକ୍ଷ ମୀନକେତନ ଅମାନ୍ତ, ପୂର୍ବତନ ନଗରପାଳ ଭକ୍ତିପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ନବବାବୁଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ତଥା ପୌରାଧ୍ୟକ୍ଷ ଅକ୍ଷୟ ସାମନ୍ତ ଓ ସମ୍ପାଦକ ଦିନେଶ ପ୍ରଧାନ ମଞ୍ଚର କାର୍ଯ୍ୟାବଳୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅତିଥିମାନେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେବ ଟିଭି।